ହାଏ, ମୁଁ ମାନସ କୁମାର ମହାନ୍ତି। ତ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଗାଡ଼ି ଏବଂ ଗୋଟେ ଲକ୍ଜୁରିୟସ୍ ଗାଡ଼ି ବିଷୟରେ ଜଣାଇବାକୁ ଚାହୁଁଛି, ଯିଏକି ମହିନ୍ଦ୍ରାର ଗୋଟେ ଲାଟେଷ୍ଟ ପ୍ରଡକ୍ଟ, ଯିଏ ଆପଣଙ୍କୁ ଲକ୍ଜୁରିୟସ୍ ଫିଲିଂ ସହିତ ବହୁତ ସାରା ହାଇଟେକ୍ ଫିଚର୍ସ ଦେଉଛି, ଯେଉଁ ହାଇଟେକ୍ ଫିଚର୍ସ କି ଆପଣଙ୍କ ଲାଇଫ୍ ଷ୍ଟାଇଲ୍ ଉପରେ ଇଫେକ୍ଟ ପକାଇବ, ଆପଣଙ୍କ ଲାଇଫ୍ ଷ୍ଟାଇଲ୍ କି ତ ଲକ୍ଜୁରିୟସ୍ ଏବଂ ଫୁଲି ଏଣ୍ଟରଟେନମେଣ୍ଟ କରିପାରିବ। ୱାଇଡେଷ୍ଟ ଏବଂ ଲଙ୍ଗେଷ୍ଟ ହ୍ୱିଲ୍ ବେସ୍ ହେବା କାରଣରୁ ସେ ଆପଣଙ୍କୁ ଲକ୍ଜୁରିୟସ୍ ସ୍ପେସ୍ ଦେଉଛି ଇଣ୍ଟରିୟରରେ ଏକ ଇଏ। ଏବଂ ମହିନ୍ଦ୍ରାର XUV 300 ତ ଫୁଲି ଆପଣ ଦେଖିବେ ତ ଏଇଟା ଅଟୋମେଟିକ୍, ମାନେ ଏଇଟା ଆପଣଙ୍କର ଏରୋଡାଇନାମିକ୍ ଷ୍ଟ୍ରକ୍ଚର ଆସୁଛି। ତାପରେ ଆପଣଙ୍କୁ attach with front grille with chrome strut attach ରହୁଛି, ଯିଏକି ଆପଣଙ୍କୁ ଲକ୍ଜୁରିୟସ୍ ଫିଲିଂ ଦେଉଛି। କ୍ରୋମ୍ ଷ୍ଟ୍ରଟ୍ ସହିତ ମହିନ୍ଦ୍ରାର ଏକ ଲୋଗୋ ଆସୁଛି, ବ୍ୟୁଟିଫୁଲ୍ ଲୋଗୋ, ଯିଏକି ଆପଣଙ୍କୁ ମହିନ୍ଦ୍ରାର ଗୋଟେ ପ୍ରାଇଡ୍ ଫିଲିଂ କରିପାରିବେ। ତା ସହିତ ଗୋଟେ DRL, ମହିନ୍ଦ୍ରାର DRL ଆସୁଛି, ଯିଏକି ଆପଣଙ୍କର ପ୍ରୋଜେକ୍ଟେଡ୍ ହେଡ଼ଲ୍ୟାମ୍ପ ଉପରୁ ଫଗ୍ ଲ୍ୟାମ୍ପ ପର୍ଯ୍ୟନ୍ତ ରହୁଛି ଏବଂ ଏ ଗାଡ଼ିକୁ ଆପଣଙ୍କର ଗୋଟେ ସୁନ୍ଦର ଲୁକ୍ ଦେଉଛି। ତା ସହିତ ପ୍ରୋଜେକ୍ଟେଡ୍ ହେଡ଼ଲ୍ୟାମ୍ପ ରହୁଛି ଏବଂ ଫଗ୍ ଲ୍ୟାମ୍ପ ରହୁଛି। ତା ବ୍ୟତୀତ ଫ୍ରଣ୍ଟରେ ଆପଣଙ୍କୁ ମହିନ୍ଦ୍ରାର ଫ୍ରଣ୍ଟ ପାର୍କିଂ ସେନ୍ସର ମିଳିବ, first in segment front parking sensor। Front parking sensor ଆପଣଙ୍କୁ, ଆପଣ ଯେତେବେଳେ ଡ୍ରାଇଭ୍ କରୁଛନ୍ତି, ଗାଡ଼ିର 1 ମିଟର ଡିଷ୍ଟାନ୍ସ ଭିତରେ ଯେକୌଣସି ଏଲିମେଣ୍ଟ ଆସିବ, ସେ ଆପଣଙ୍କୁ କ୍ଲଷ୍ଟରରେ ଶୋ କରାଇବ। ଏ ଜିନିଷ ମହିନ୍ଦ୍ରାର କମ୍ପିଟେଟର ଯେକୌଣସି ଗାଡ଼ି ଅଛନ୍ତି, ସେ ଗାଡ଼ିର କୌଣସି ଗାଡ଼ି ବି ଆପଣଙ୍କୁ ଫ୍ରଣ୍ଟ ପାର୍କିଂ ସେନ୍ସର ଦେଉନାହାନ୍ତି। ତାପରେ ପରେ ଲୋୟର ଗ୍ରିଲ୍ ଆସୁଛି। ଲୋୟର ଗ୍ରିଲ୍ ସହିତ କ୍ରୋମ୍ ଷ୍ଟ୍ରଟ୍ ଆଟାଚ୍ ରହୁଛି ଏବଂ ସ୍କିଡ୍ ପ୍ଲେଟ୍ ବି ରହୁଛି। ତା ସହିତ ଏ କ୍ରୋମ୍ ଷ୍ଟ୍ରଟ୍ ଆଉ ସ୍କିଡ୍ ପ୍ଲେଟ୍ ଆପଣଙ୍କ ଗାଡ଼ିର ଲୁକିଂକୁ ବେଟର ଲୁକ୍ ଦେଉଛି, ତା ସହିତ ବ୍ୟୁଟିଫୁଲ୍ ଲୁକିଂ ଆସୁଛି। ତାପରେ ପରେ ଆମେ ଦେଖିବା ଗାଡ଼ିର ଯେଉଁ ସାଇଡ୍ ଫିଚର୍ସରେ କ'ଣ କ'ଣ ଏମିତି ଫିଚର୍ସ ରହୁଛି, ଯିଏକି ଆପଣଙ୍କୁ ପ୍ରାଉଡ୍ ଫିଲ୍ କରାଇବ ଏବଂ ମହିନ୍ଦ୍ରାର XUV 300କୁ ବେଟର ଲୁକିଂ କରୁଛି। ସାଇଡ୍ ଫିଚର୍ସରେ ମହିନ୍ଦ୍ରାର ଆପଣଙ୍କର ଆସୁଛି ହ୍ୱିଲ୍ ଆର୍ଚ ଏବଂ ବଡି ଆର୍ଚ କ୍ଲାଡିଂ। ତା ସହିତ ମହିନ୍ଦ୍ରା ଦେଉଛି ଆପଣଙ୍କୁ 17 ଇଞ୍ଚର diamond cut alloy wheels। Diamond cut alloy wheels ସହିତ ଫୋର୍ ହ୍ୱିଲ୍ ଡିସ୍କ ବ୍ରେକ୍, ଯେଉଁଟାକି ଆ ସେଗମେଣ୍ଟର କୌଣସି ଗାଡ଼ିରେ ବି ଆପଣ ଫୋର୍ ହ୍ୱିଲ୍ ଡିସ୍କ ବ୍ରେକ୍ ପାଇବେନି, ଯିଏକି ଆପଣଙ୍କୁ ହାଇ ବ୍ରେକିଂ ସିଷ୍ଟମଟା ପ୍ରୋଭାଇଡ଼ କରୁଛି ଆପଣଙ୍କ ପାଇଁ ସେଫ୍ଟି। ରୋଡ଼ରେ ଯେତେବେଳେ ଡ୍ରାଇଭ୍ କରୁଛନ୍ତି ତ ବ୍ରେକିଂ ସିଷ୍ଟମ ଷ୍ଟ୍ରଙ୍ଗ ହେବ ତ ଆପଣଙ୍କୁ ଆକ୍ସିଡେଣ୍ଟରୁ ବି ସେଫ୍ଟି ମିଳିପାରିବ। ତା ସହିତ ମହିନ୍ଦ୍ରାରେ ରହୁଛି ସେକେଣ୍ଡ ଆପଣଙ୍କର ଇଲେକ୍ଟ୍ରିକାଲ ଆଡ଼ଜଷ୍ଟେବୁଲ୍ ଫୋଲ୍ଡେବୁଲ୍ ୱିଥ୍ ଆପଣଙ୍କର ତା ସହିତ ଆଟାଚ୍ ରହୁଛି ସାଇଡ୍ ଇଣ୍ଡିକେଟର, ORVM। ଏ ORVM ଯେଉଁ ମହିନ୍ଦ୍ରାର ଯେଉଁ ORVM ରହୁଛି, ଏଇଟା ହିଟେଡ୍ ORVM ରହୁଛି, ଯେତେବେଳେ କି ଆପଣ ବର୍ଷା ସିଜିନରେ କିମ୍ବା ଶୀତ ସିଜିନରେ ଡ୍ରାଇଭ୍ କରୁଛନ୍ତି, ଏଥିରେ ପାଣି କିମ୍ବା କାକର ଲାଗିଯାଉଛି, ସେ ସମୟରେ ତା ଭିତରେ ମହିନ୍ଦ୍ରା ଗୋଟେ ସୁଇଚ୍ ପ୍ରୋଭାଇଡ଼ କରୁଛି, ଯେଉଁ ସୁଇଚ୍ ଖାଲି ପ୍ରେସ୍ କଲେ ଏଇଟା ଅଟୋମେଟିକାଲି ଆପଣଙ୍କର କ୍ଲିନ୍ ହେଇଯିବ। ମିରରଟା ହିଟ୍ ହେଇକିନା ଆପଣଙ୍କର ଅଟୋମେଟିକାଲି କ୍ଲିନ୍ ହେଇଯିବ। ତା ସହିତ A pillar, C pillar glossy garnish ଦେଉଛି ଏବଂ ବଡି କଲର୍ର ଆପଣଙ୍କର ଡୋର୍ ହ୍ୟାଣ୍ଡେଲ୍ ରହୁଛି। ଡୁଆଲ ରୁଫ୍ ରେଲ୍ ରହୁଛି, ଯେଉଁଟାକି ସିଲଭର ଏବଂ ବ୍ଲାକ୍ କଲର୍ରେ ଆସୁଛି। ତାପରେ ପରେ ସେକେଣ୍ଡ ରୋରେ ଆପଣଙ୍କର ଲକ୍ଜୁରିୟସ୍ ସ୍ପେସ୍ ଦେଉଛି ଗାଡ଼ି, ବହୁତ ସ୍ପେସ୍ ଦେଉଛି। ଯେହେତୁ ଆର ହ୍ୱିଲ୍ ବେସ୍ ବେଟର୍ ଅଛି, ତ ଗାଡ଼ି ଆପଣଙ୍କୁ ବେଟର୍ ସ୍ପେସ୍ ଦେଉଛି। ତା ବ୍ୟତୀତ ଆପଣଙ୍କର ରହୁଛି LED ଟେଲ୍ୟାମ୍ପ, ଯେଉଁ LED ଟେଲ୍ୟାମ୍ପ ଆପଣଙ୍କୁ ଗାଡ଼ିର ବ୍ୟାକ୍ ସାଇଡ଼ରୁ ବେଟର୍ ଲୁକିଂ ଦେବ। ଗାଡ଼ି ଆପଣଙ୍କୁ ହେଡ୍ ଟର୍ଣ୍ଣିଂ କରାଉଛି। କଷ୍ଟ ଯେତେବେଳେ ଆପଣ ରୋଡ଼ରେ ଡ୍ରାଇଭ୍ କରିବେ, ଗାଡ଼ି ଆପଣଙ୍କୁ ହେଡ୍ ଟର୍ଣ୍ଣିଂ କରାଇବ। ତାପରେ ପରେ ଆପଣଙ୍କର ରହୁଛି spoiler, high mounted stop lamp, defogger। Winter season ଆପଣ ଯେତେବେଳେ ଡ୍ରାଇଭ୍ କରୁଛନ୍ତି ତ ଡିଫଗର ଆପଣଙ୍କୁ ବେଟର ସେଫ୍ଟି ଦେବ। ତଥାପି ବ୍ୟାକ୍ ସାଇଡ୍ ଦେଖିବା ପାଇଁ ଏଇଟା ଟୋଟାଲ୍ କ୍ଲିନ୍ କରୁଛି। ତା ସହିତ ୱାଶ୍ ୱାଇପର ରହୁଛି, ମହିନ୍ଦ୍ରାର ଲୋଗୋ ରହୁଛି, ଯେ ଆପଣଙ୍କୁ ମହିନ୍ଦ୍ରାର କଷ୍ଟମର ହିସାବରେ ପ୍ରାଉଡ୍ ଫିଲ୍ କରାଇବ, ଯେ ଆପଣଙ୍କର ମହିନ୍ଦ୍ରାର ଚଏସ୍ କଷ୍ଟମର ହିସାବରେ ଆପଣଙ୍କୁ ପ୍ରାଉଡ୍ ଫିଲ୍ କରାଇବ ଯେ ଆପଣ ମହିନ୍ଦ୍ରାର ଏକ ଲାଟେଷ୍ଟ ଏବଂ ଗୋଟେ ଲକ୍ଜୁରିୟସ୍ ଗାଡ଼ି ଡ୍ରାଇଭ୍ କରୁଛନ୍ତି। ତା ବ୍ୟତୀତ ଏଥିରେ ସ୍ମାର୍ଟ ଟେଲଗେଟ୍ ଦେଉଛି, ଯେଉଁଟାକି ୱାନ୍ ଟଚ୍ରେ ଆପଣ ଜଷ୍ଟ ପ୍ରେସ୍ କଲେ ଏଇଟା ଓପନ୍ କରିପାରିବେ। ତା ବ୍ୟତୀତ ଏଇଟା ଯେଉଁ ସିଟ୍ ରହୁଛି ସେକେଣ୍ଡ ରୋର, ଏଇଟା 60-40 ଆପଣ ସ୍ପ୍ଲିଟ୍ କରିପାରିବେ। ଯେତେବେଳେ 60-40 ସ୍ପ୍ଲିଟ୍ କରୁଛନ୍ତି, ଆର ବୁଟ୍ ସ୍ପେସ୍ ରହୁଛି 257 mm litre, but ଯେତେବେଳେ 60-40 ସ୍ପ୍ଲିଟ୍ କରିଦେଉଛନ୍ତି ଗାଡ଼ିକି, ଏଇଟା 625 ଲିଟର ହେଇଯାଉଛି। ଯେତେବେଳେ ଆପଣ ମନେ କରନ୍ତୁ ଦୁଇ ଜଣ ଡ୍ରାଇଭ୍ କରୁଛନ୍ତି, ତ ଆପଣଙ୍କୁ କିଛି ଜିନିଷ ନେବାର ଅଛି, ସେ ଟାଇମ୍ରେ ଆପଣ ଯଦି ଫୋଲ୍ଡ କରୁଛନ୍ତି, କିଛି ଅଧିକରୁ ଅଧିକ ଜିନିଷ ଆପଣ ଗାଡ଼ିରେ ନେଇପାରିବେ।
ତାପରେ ମହେନ୍ଦ୍ରା ଆପଣଙ୍କର ବ୍ୟାକ୍ କ୍ୟାମେରା ରହୁଛି, ଯେଉଁଟାକି ଆଡାପ୍ଟିଭ୍ ଇନଷ୍ଟ୍ରକ୍ସନ୍ ଦେଉଛି। ଆପଣ ଯେତେବେଳେ ଗାଡ଼ି ପାର୍କିଂ କରୁଛନ୍ତି, ଗୋଟେ ଲାଇନ୍ ରୋ ରଖୁଛି, ଯେଉଁଟାକି ଆପଣଙ୍କର ହ୍ୱିଲ୍ର ଲାଇନ୍ କି ଶୋ କରୁଛି। ତା ସହିତ ଡେଞ୍ଜରିୟସ୍ ଜୋନ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ତା ସହିତ ରିଅରରେ ଆପଣଙ୍କର ଫଗ୍ ଲ୍ୟାମ୍ପ ରହୁଛି, ସେନ୍ସର, ବ୍ୟାକ୍ ସେନ୍ସର ବି ରହୁଛି ଏବଂ ସ୍କିଡ୍ ପ୍ଲେଟ୍ ରହୁଛି। ବ୍ୟାକ୍ ସେନ୍ସର, ଆପଣଙ୍କର ଫଗ୍ ଲ୍ୟାମ୍ପ ଗାଡ଼ିକୁ ସେଫ୍ଟି ପ୍ରୋଭାଇଡ଼ କରିବାରେ ବେଟର ସହାୟକ ଆପଣଙ୍କୁ ହେବ। ତା ବ୍ୟତୀତ ଗାଡ଼ିରେ ଆପଣଙ୍କର ଆର୍ଚ କ୍ଲାଡ଼ିଂ ସହିତ ସାଇଡ଼୍, ଉଭୟ ସାଇଡ଼୍ରେ ଆପଣଙ୍କର ବଡି କ୍ଲାଡ଼ିଂ, ଆର୍ଚ କ୍ଲାଡ଼ିଂ ବି ରହୁଛି। ତା ବ୍ୟତୀତ ଗାଡ଼ିରେ ଆପଣଙ୍କର ଯେଉଁ ଡ୍ରାଇଭର ସିଟ୍ ସାଇଡ଼୍ ଆସୁଛି, right side, driver right seat ସେ ପ୍ୟାସିଭ୍ କିଲେସ୍ ଏଣ୍ଟ୍ରି ରହୁଛି। ଆପଣ କିରେ ବି ଖୋଲିପାରିବେ, ୱିଦାଉଟ୍ କିରେ ବି ଖୋଲିପାରିବେ। ପ୍ୟାସିଭ୍ କିଲେସ୍ ଏଣ୍ଟ୍ରି ସହିତ ଆପଣଙ୍କର କି ଏଣ୍ଟ୍ରି ବି ରହୁଛି। କେତେବେଳେ ଆପଣଙ୍କର ଚାବିର ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ତ ଆପଣ କିରେ ବି ଏଇଟା ଓପନ୍ କରିପାରିବେ। ତ ଆମେ ଏବେ ଡୋର୍ ଓପନ୍ କରିବା। କି ଆଭେଲେବୁଲ୍ ଅଛି ଭିତରେ। ତ ଅଟୋମେଟିକାଲି ଯେପର୍ଯ୍ୟନ୍ତ ଆପଣଙ୍କର କି ଗାଡ଼ି ଭିତରେ ଅଛି, ସେ ପର୍ଯ୍ୟନ୍ତ ଗାଡ଼ି କୌଣସି ବି ଟାଇମ୍ରେ ଆପଣଙ୍କର ଲକ୍ ହେବ ନାହିଁ। ଏବେ ଡୋର୍ରେ ଆପଣଙ୍କର ଦେଉଛି ଫୁଟ୍ ଲ୍ୟାମ୍ପ ଗୋଟେ ଦେଉଛି, ଯେଉଁଟାକି ଆପଣଙ୍କର ଗାଡ଼ି ରାତିରେ ନେଇ ରଖୁଛନ୍ତି ଗୋଟେ ଜାଗାରେ, ହଠାତ୍ କିନା ନେଇ ଗାଡ଼ି ରଖିଦେଉଛନ୍ତି, ତ ଆପଣଙ୍କର ଯେତେବେଳେ ଡ୍ରାଇଭ୍ ଓହ୍ଲାଇବାକୁ ଚେଷ୍ଟା କରିବେ, ଏଇଟା ଲାଇଟିଂ ଜଷ୍ଟ ହେବ। ଏଇଟା ବି ଆପଣଙ୍କର ସେଫ୍ଟି ପାଇଁ। ଚାରିଟାକ ପାୱାର ୱିଣ୍ଡୋ ଦେଉଛି ଏବଂ ଗାଡ଼ିରେ ଯେଉଁ ଆପଣଙ୍କର ଆଉଟର ମିରର ରହୁଛି, ଏଇଟାକୁ ଫୋଲ୍ଡ କରିବା ପାଇଁ ବି ସୁଇଚ୍ ରହୁଛି, ଆଡ଼ଜଷ୍ଟ କରିବା ପାଇଁ ବି ସୁଇଚ୍ ରହୁଛି। ତାପରେ ପରେ ଗାଡ଼ିରେ ଦେଉଛି ଆପଣଙ୍କର ବେଷ୍ଟ ଜିନିଷ ରାଇଟ୍ ସାଇଡ଼୍ରେ ମାଇକ୍ରୋ ହାଇବ୍ରିଡ୍। ମନେ କରନ୍ତୁ ଆପଣ ଗାଡ଼ିରେ ଡ୍ରାଇଭ୍ କରୁଛନ୍ତି, ରୋଡ଼ରେ ଟ୍ରାଫିକ୍ ସିଗ୍ନାଲ ଷ୍ଟପ୍ ଅଛି, ତ ସେ ସମୟରେ ଆପଣ ଯଦି ଚାହୁଁଛନ୍ତି ଯେ ଆପଣ ଟ୍ରାଫିକ୍ ସିଗ୍ନାଲ ସମୟରେ ଗାଡ଼ିଟାକୁ ଷ୍ଟାର୍ଟ ନ କରି ଜଷ୍ଟ ବନ୍ଦ ରଖିବା ପାଇଁ, ସେ ସମୟରେ ଖାଲି ନ୍ୟୁଟ୍ରାଲ କରିକିନା କ୍ଲଚ୍ ଛାଡ଼ିଦେବେ, ଗାଡ଼ି ଅଟୋମେଟିକାଲି ବନ୍ଦ ହେଇଯିବ। ଏଗେନ୍ ଖାଲି କ୍ଲଚ୍ ପ୍ରେସ୍ କରିବେ, ଗାଡ଼ି ଅଟୋମେଟିକାଲି ଷ୍ଟାର୍ଟ ହେବ। ଏଇଟା ବି ଆପଣଙ୍କର ଫୁଏଲ୍ ଏଫିସିଏନ୍ସି ପାଇଁ ଏବଂ ଏନଭାୟରମେଣ୍ଟ ବି ବେଟର ରହିବ। ଫ୍ରଣ୍ଟ ସେନ୍ସର ପାଇଁ ଗୋଟେ ସୁଇଚ୍ ରହୁଛି, ଯେଉଁ ସୁଇଚ୍କି ଆପଣ ଖାଲି ପ୍ରେସ୍ କଲେ ଆପଣଙ୍କର ଫ୍ରଣ୍ଟ ସେନ୍ସର ଆକ୍ଟିଭ୍ ହେଇଯାଉଛି। ଫ୍ରଣ୍ଟରେ 1 ମିଟର ଡିଷ୍ଟାନ୍ସ ଭିତରେ ଯେକୌଣସି ଜିନିଷ ଆସିବ, ସେ ଆପଣଙ୍କୁ ଏଇଠି ବିପ୍ ସାଉଣ୍ଡ କରାଉଛି, ତା ସହିତ କ୍ଲଷ୍ଟରରେ ବି ଶୋ କରାଉଛି। ତା ବ୍ୟତୀତ ସିଟ୍ ଯେଉଁଟା ରହୁଛି, ଏଇଟା ଲେଦରେଟ୍ ସିଟ୍ ରହୁଛି, ସିକ୍ସ we ଆଡ଼ଜଷ୍ଟେବୁଲ୍ ସିଟ୍ ରହୁଛି। ଆପଣ ଚାହୁଁଛନ୍ତି ସିଟ୍କୁ ଅପ୍ ଡାଉନ୍ କରିବା ପାଇଁ, ତ ମାନୁଆଲି ଅପ୍ ଡାଉନ୍ ଆପଣ କରିପାରିବେ। ଆପଣ ଚାହୁଁଛନ୍ତି ସିଟ୍ର ବ୍ୟାକ୍ଟାକୁ ଆଡ଼ଜଷ୍ଟ କରିବା ପାଇଁ, ତ ବ୍ୟାକ୍ ବି ଆପଣ ଆଡ଼ଜଷ୍ଟ କରିପାରିବେ। ଆପଣ ଚାହୁଁଛନ୍ତି ସିଟ୍କୁ ଫରୱାର୍ଡ଼ ବ୍ୟାକୱାର୍ଡ଼ କରିବା ପାଇଁ, ତ ଏଠି ରହୁଛି ଫରୱାର୍ଡ଼ ବ୍ୟାକୱାର୍ଡ଼ ପାଇଁ ବି ଫାସିଲିଟିସ୍ ରହୁଛି। ତାପରେ ପରେ ଆମେ ଜାଣିବା ଗାଡ଼ିର ଇଣ୍ଟେରିୟରରେ ଏମିତି କ'ଣ ଫିଚର୍ସ ଅଛି, ଯେଉଁଟାକି ମହିନ୍ଦ୍ରା XUV 300କୁ ଅଧିକା ଫେମସ୍, ଅଧିକା ଭ୍ୟାଲୁଏବଲ୍ ଏବଂ ଅଧିକା ସୁନ୍ଦର କରିବାରେ ସାହାଯ୍ୟ କରିଛି। ମହିନ୍ଦ୍ରାର ଯେଉଁ ଇଣ୍ଟେରିୟର କଲର୍ ଆସୁଛି, ଏଇଟା ଡୁଆଲ କଲର୍ ରହୁଛି, ଆପଣଙ୍କର ହ୍ୱାଇଟ୍ ରହୁଛି ଏବଂ ବ୍ଲାକ୍ ରହୁଛି। ଆପଣ ଯେକୌଣସି ମଡ଼େଲ ବି ଚୁଜ୍ କରନ୍ତୁ ମହିନ୍ଦ୍ରାର XUV 300, ତ ଏଇଟା ଆପଣଙ୍କର ବ୍ଲାକ୍ କଲର୍ ଆସିବ ଏବଂ ହ୍ୱାଇଟ୍ କଲର୍ର କମ୍ବିନେସନ୍ ରହିବ। ଡିଫରେଣ୍ଟ କେବଳ ରହିବ, ଯଦି ଆପଣଙ୍କର ଟପ୍ ମଡ଼େଲର ଲୋୟର ମଡ଼େଲ ଆପଣ ଚୁଜ୍ କରୁଛନ୍ତି, ସିଟ୍ଟା ଆପଣଙ୍କର ଲେଦର ବଦଳରେ ଫେବ୍ରିକ୍ର ବ୍ଲାକ୍ କଲର୍ର ରହିବ, ଅନ୍ୟ କୌଣସି ଡିଫରେଣ୍ଟ ରହିବ ନାହିଁ। ଏଥିରେ ମହିନ୍ଦ୍ରା first in segment seven air bag ଦେଉଛି, ଯେଉଁଟାକି ଆପଣଙ୍କର ମହିନ୍ଦ୍ରା ଆପଣଙ୍କ ପାଇଁ ସେଫ୍ଟି ଫିଚର୍ସ ଆଡେଡ୍ କରିଛି, ଯେଉଁଟାକି ଆପଣଙ୍କର ସେଫ୍ଟିକୁ ଧ୍ୟାନ ରଖି ତିଆରି କରାଯାଇଛି। ଏଇଟା ବି ଫାଷ୍ଟ ଇନ୍ ସେଗମେଣ୍ଟ। ଆପଣଙ୍କର କୌଣସି ଗାଡ଼ିରେ ବି ଆପଣ ସେଭେନ୍ ଏୟାର ବ୍ୟାଗ୍ ପାଇବେ ନାହିଁ। ଏୟାର ବ୍ୟାଗ୍ ଆପଣଙ୍କର driver front, co driver front, ଆପଣଙ୍କର ସିଟ୍ରେ ସାଇଡ଼୍ରେ ଡ୍ରାଇଭର ସାଇଡ଼୍, କୋ ଡ୍ରାଇଭର ସାଇଡ଼୍ରେ ଏୟାର ବ୍ୟାଗ୍ ରହୁଛି। ତା ସହିତ ଆପଣଙ୍କର ଏ ପିଲାରରୁ ସି ପିଲାର ମଧ୍ୟ ଟୋଟାଲ ଫୁଲି ଏୟାର ବ୍ୟାଗ୍ରେ କଭର ରହୁଛି। Side driver side, co driver side ମଧ୍ୟ ଏୟାର ବ୍ୟାଗ୍ରେ କଭର ରହୁଛି। ସ୍ପେଶାଲି ଆପଣଙ୍କୁ ମହିନ୍ଦ୍ରା ନି ଏୟାର ବ୍ୟାଗ୍ ଦେଉଛି, ଯେଉଁଟାକି ଆପଣଙ୍କର ଆଣ୍ଠୁକୁ ସୁରକ୍ଷା ଦେବାରେ ବହୁତ କିଛି ସହଯୋଗ କରିବ। ଏଇ ଏୟାର ବ୍ୟାଗ୍ଟା ଆ ସେଗମେଣ୍ଟର କୌଣସି ଗାଡ଼ି ବି ଆପଣଙ୍କୁ ପ୍ରୋଭାଇଡ଼ କରୁନାହାନ୍ତି। ତା ବ୍ୟତୀତ ମହିନ୍ଦ୍ରାର 7 ଇଞ୍ଚ ଟଚ୍ ସ୍କ୍ରିନ୍ ଦେଉଛି, ଯେଉଁଥିରେ କି ଆପଣଙ୍କର ଆପଲ୍ କାରପ୍ଲେ, ଆଣ୍ଡ୍ରଏଡ଼ ଅଟୋ କନେକ୍ଟ କରିପାରିବେ। କନେକ୍ଟ କରି ଆପଣ ସର୍ଚ୍ଚ କରିପାରିବେ, ଅନଲାଇନ୍ ନାଭିଗେସନ୍ ରହିବ, ଅଫଲାଇନ୍ ନାଭିଗେସନ୍ ବି ଆପଣଙ୍କର ଏଥିରେ ଇନବିଲ୍ଟ ହେଇକି ରହୁଛି। ତା ବ୍ୟତୀତ ମହିନ୍ଦ୍ରାର ଦେଉଛି ଯେଉଁ ଏସି ରହୁଛି, ସେଇଟା dual zone fully automatic climate control AC। ଏଇଟା ବି ଫାଷ୍ଟ ଇନ୍ ସେଗମେଣ୍ଟ ସିଷ୍ଟମ୍, ଯେଉଁଟାକି ସେଗମେଣ୍ଟର ଅନ୍ୟ କୌଣସି ଗାଡ଼ି ଆପଣଙ୍କୁ dual zone fully automatic climate control AC ଦେଉନାହାନ୍ତି। ଏସିରେ ଏଇ ଏସିର ଫାଇଦା ହେଉଛି, ଆପଣ ଯେତେବେଳେ ଡ୍ରାଇଭିଂ କରୁଛନ୍ତି, ଆପଣଙ୍କୁ ଚିଲିଂ ଦରକାର, ବଟ୍ ଯେତେବେଳେ ଆପଣଙ୍କ ସାଇଡ଼୍ରେ ଯିଏ ବି ବସୁଛନ୍ତି ତାଙ୍କୁ ନର୍ମାଲ ଚିଲ୍ ଦରକାର ବା ହଟ୍ ଦରକାର, ସେ ଟାଇମ୍ରେ ଆପଣଙ୍କ ଭେଣ୍ଟକୁ ଆପଣ କଣ୍ଟ୍ରୋଲ କରିପାରିବେ ଟେମ୍ପରେଚର ଡାଉନୱାର୍ଡ଼ ଫରୱାର୍ଡ଼ କରିକିନା ଏବଂ ଆପଣ ସାଇଡ଼୍ରେ ଯିଏ ବସିଥିବ ତାଙ୍କ ଏସି ଭେଣ୍ଟକୁ ସିଏ କଣ୍ଟ୍ରୋଲ କରିପାରିବେ ଟେମ୍ପରେଚର ଫରୱାର୍ଡ଼ ଡାଉନୱାର୍ଡ଼ କରିକିନା। ଏ ଫିଚର୍ସ ବି ମହିନ୍ଦ୍ରାର ଫାଷ୍ଟ ଇନ୍ ସେଗମେଣ୍ଟ ଫିଚର୍ସ। ତା ବ୍ୟତୀତ ମହିନ୍ଦ୍ରା ଆପଣଙ୍କୁ ଦେଉଛି ଷ୍ଟେରିଂରେ cruise control, voice control। Voice control, ଆପଣ କଲ୍ ଡ୍ରାଇଭିଂ କରିବା ସମୟରେ ରୋଡ଼ ଉପରେ କେମିତି ଷ୍ଟ୍ରେଟ୍ ଧ୍ୟାନ ରହିବ, ସେଥିପାଇଁ ଷ୍ଟେରିଂରେ ଆପଣଙ୍କର ଭଏସ୍ କଣ୍ଟ୍ରୋଲ ରହୁଛି। କଲ୍ ଆସୁଛି, ଭଏସ୍ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସବୁକିଛି ଏଥିରେ ଆପଣ ହ୍ୟାଣ୍ଡେଲ୍ କରିପାରିବେ। ତା ବ୍ୟତୀତ କ୍ରୁଜ୍ କଣ୍ଟ୍ରୋଲ ଯେଉଁଟା ଅଛି, ଆପଣଙ୍କ ଗୋଡ଼କୁ ରେଷ୍ଟ ଦେବା ପାଇଁ ଯଦି ଚାହୁଁଛନ୍ତି, ହାଇୱେରେ ଡ୍ରାଇଭ୍ କରୁଛନ୍ତି, ଲଙ୍ଗ ଡ୍ରାଇଭ୍ ଅଛି, ତାହେଲେ କ୍ରୁଜ୍ ସେଟ୍ କରିକିନା ଆପଣଙ୍କ ଗୋଡ଼କୁ ଆପଣ ମଧ୍ୟ ରେଷ୍ଟ ଦେଇପାରିବେ। ତା ବ୍ୟତୀତ ହେଉଛି ଅଟୋ ଡିମିଂ IRVM। ଏଇଟା ରହୁଛି ଆପଣଙ୍କ ଲାଇଟ୍, ଯେଉଁ ପଛପଟୁ ଲାଇଟ୍ ପଡ଼ିଲେ ଯେଉଁ ମିରରରେ ରିଫ୍ଲେକ୍ଟ ହେଇକିନା ଆପଣଙ୍କ ଆଇକି ରିଫ୍ଲେକ୍ଟ ହୁଏ, ତ ଏଇଟା ମହିନ୍ଦ୍ରାର ଫିଚର୍ସ ରହୁଛି ଯେଉଁଟାକି ରିଫ୍ଲେକ୍ଟ କରିବାକୁ ଦଉନି। ଆପଣ ସେନ୍ସର ଅନ୍ କରିବା ଫଳରେ ପଛପଟୁ ଲାଇଟ୍ ପଡ଼ି ଯେଉଁ ରିଫ୍ଲେକ୍ଟ ହୁଏ, ଏଇଟା ଡିମିଂ ହେଇଯାଉଛି, ଆପଣଙ୍କୁ ବାରମ୍ବାର ମିରର ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ ନାହିଁ। ତା ବ୍ୟତୀତ ମହିନ୍ଦ୍ରା ଦେଉଛି ସନରୁଫ୍। କେବଳ ତାର ଟପ୍ ମଡ଼େଲ ହିଁ ଆପଣଙ୍କର ସନରୁଫ୍ ପାଇବେ। ସନରୁଫ୍ ଯେତେବେଳେ ଆପଣଙ୍କର ଛୋଟ ଛୋଟ ଫ୍ୟାମିଲି, ଛୋଟ ଛୋଟ ବେବି ଅଛନ୍ତି, ଆପଣ ଡ୍ରାଇଭ୍ କରୁଛନ୍ତି, ତ ସେ ଟାଇମ୍ରେ ସେ ଏନ୍ଜୟ ଏନଭାୟରମେଣ୍ଟକୁ ଏନ୍ଜୟ କରିବା ପାଇଁ ତ ଗୋଟେ ସ୍ପେଶାଲ ଫିଚର୍ସ ମହିନ୍ଦ୍ରା ପ୍ରୋଭାଇଡ଼ କରୁଛି ଆପଣଙ୍କର ସନରୁଫ୍। ତ ସମ୍ପୂର୍ଣ୍ଣ ଭାବେ ଖୋଲିଗଲା। ତ ସନରୁଫ୍ରେ ଆପଣ ଏନଭାୟରମେଣ୍ଟକୁ ଏନ୍ଜୟ କରିବା ସହିତ ଏଣ୍ଟରଟେନମେଣ୍ଟ ବି ହେଇପାରିବେ। ୱାନ୍ ଟଚ୍ରେ ଆପଣଙ୍କର ଓପନ୍, ୱାନ୍ ଟଚ୍ରେ ଆପଣଙ୍କର କ୍ଲୋଜ୍। ଏବଂ ଆର କଭରଟାକୁ ଆପଣ ମାନୁଆଲି ହିଁ ବନ୍ଦ କରିବେ। ଏଇ ମହିନ୍ଦ୍ରାର ଯେଉଁ ଲକ୍ଜୁରିୟସ୍ ଲାଇଟ୍ କମ୍ବିନେସନ୍ ହଉ, ଆପଣଙ୍କର ଫିଚର୍ସ କମ୍ବିନେସନ୍ ହଉ, ସ୍ପେସ୍ କମ୍ବିନେସନ୍ ହଉ, XUV 300ର ଇଣ୍ଟେରିୟରକୁ ଲକ୍ଜୁରିୟସ୍ ସ୍ପେସ୍ ବନେଇବାରେ ସହାୟକ ହେଉଛି। ତା ଭିତରେ ସିଟ୍ ଯେଉଁଟା ହେଉଛି, ସେଟା ଲେଦରେଟ୍ ସିଟ୍ ରହୁଛି ଏବଂ ଏଇଟା ଆ ସହିତ ମଧ୍ୟ ଟପ୍ରେ ଏୟାର ବ୍ୟାଗ୍ ଆଟାଚ୍ ରହୁଛି। ତା ବ୍ୟତୀତ ଯେଉଁ ମହିନ୍ଦ୍ରା XUV 300 6 speed manual transmission ଦେଉଛି, ଛଅଟା ଗିଅର ୱିଥ୍ ବ୍ୟାକ୍ ଗିଅର ବି ରହୁଛି। ତା ବ୍ୟତୀତ ଏଥିରେ USB cable connect ରହୁଛି, ଅକ୍ସ ପାଇଁ ବି ପଏଣ୍ଟ ରହୁଛି। ସେ ଚାର୍ଜିଂ କରିବା ପାଇଁ, ଯଦି କେବଳ ଚାର୍ଜିଂ କରିବା ପାଇଁ ଚାହୁଁଥିବେ, ଚାର୍ଜିଂ ପଏଣ୍ଟ ବି ଆପଣଙ୍କର ରହୁଛି। ତା ବ୍ୟତୀତ ଆପଣଙ୍କ ଆର ଉପରେ ରହୁଛି ହର୍ଜର, ସ୍ପେଶାଲି ଆୱାର୍ଡେଡ଼ ହର୍ଜର ସ୍ପିକର ଏବଂ ତା ସହିତ ଦୁଇଟା ଟ୍ୱିଟର ମଧ୍ୟ ଆଭେଲେବୁଲ୍ ରହୁଛି। ଏତେ ସବୁ ତା ବ୍ୟତୀତ ଆପଣଙ୍କର ଷ୍ଟେରିଂ କଣ୍ଟ୍ରୋଲ ବି ରହୁଛି। ଆଉ ତାର ତିନିଟା କଣ୍ଟ୍ରୋଲ ରହୁଛି ଆପଣଙ୍କର, ସ୍ପୋର୍ଟସ୍, ନର୍ମାଲ, କମ୍ଫର୍ଟ। ତ ଆପଣ ସିଟିରେ ଡ୍ରାଇଭ୍ କରୁଛନ୍ତି, ତ ସେ ଟାଇମ୍ରେ ଆପଣ ନର୍ମାଲ କିମ୍ବା ସ୍ପୋର୍ଟ କମ୍ଫର୍ଟରେ ରଖିପାରିବେ, କାରଣ ଷ୍ଟେରିଂଟା ପୁରା ଆପଣଙ୍କର ସ୍ମୁଥ୍ ରହିବ, ଆପଣଙ୍କ ପାଇଁ ସେଫ୍ଟି। ବଟ୍ ଯେତେବେଳେ ହାଇୱେରେ ଅଛନ୍ତି, ସେ ଟାଇମ୍ରେ ଆର ଗୋଟେ ଅପସନ୍ ରହୁଛି, ଆପଣ ସ୍ପୋର୍ଟସ୍ ରଖିପାରିବେ। ଯେତେବେଳେ ସ୍ପୋର୍ଟସରେ ରଖୁଛନ୍ତି, ତ ସେ ଟାଇମ୍ରେ ଆପଣଙ୍କ ଷ୍ଟେରିଂଟା ଷ୍ଟିଫ୍ ହେଇଯାଉ, ଟାଇଟ୍ ହେଇଯାଉ, ଯାହାଫଳରେ କି ଆପଣଙ୍କର ଗାଡ଼ିର ସ୍କିଡ୍ କରିଯିବାର ସମ୍ଭାବନା ବହୁତ କମ୍ ଅଛି। ତା ବ୍ୟତୀତ ତିନିଟା ସିଟ୍ ବେଲ୍ଟ ପଏଣ୍ଟ ପାଇଁ ରିମାଇଣ୍ଡର ରହୁଛି, ପଛରେ କିଏ ସିଟ୍ ବେଲ୍ଟ ପିନ୍ଧିଛନ୍ତି, କିଏ ପିନ୍ଧି ନାହାନ୍ତି, ଆକୁ ମଧ୍ୟ ଏଇଠି ଆପଣ ଶୋ କରିକି ଦେଖିପାରିବେ। ତା ବ୍ୟତୀତ ଆପଣଙ୍କର ରହୁଛି ହିଟେଡ୍ ORV ପାଇଁ ଗୋଟେ ସୁଇଚ୍ ରହୁଛି। ଏ ସୁଇଚ୍ଟାକୁ ପ୍ରେସ୍ କଲେ ଆପଣଙ୍କର ଆଉଟର ମିରରଟା ଅଟୋମେଟିକାଲି ହିଟ୍ ହେଇଯିବ। ତା ବ୍ୟତୀତ ମହେନ୍ଦ୍ରାରେ ଅନ୍ୟ ବହୁତ କିଛି ଫିଚର୍ସ ଅଛି। ଆପଣଙ୍କର କାର୍ ଇନଫୋରେ ଆପଣଙ୍କର ମାଇଲେଜ୍ ଦେଖିପାରିବେ, ଆପଣଙ୍କର ଆଭରେଜ୍ ଦେଖିପାରିବେ, କାର୍ର ପ୍ରେସର, ପାଞ୍ଚଟା ଚକାର ପ୍ରେସର ମଧ୍ୟ ଦେଖିପାରିବେ, ପାଞ୍ଚଟା ଚକାର ପ୍ରେସର ଠିକ୍ ଅଛି କି ନାହିଁ, କେତେ ପ୍ରେସର ଅଛି। ବହୁତ କିଛି ହାଇଟେକ୍ ଫିଚର୍ସ ଦେଉଛି ଆପଣଙ୍କୁ ମହିନ୍ଦ୍ରା, ଯେଉଁଟାକି 7 ଲକ୍ଷରୁ ଷ୍ଟାର୍ଟିଂ ମଡ଼େଲ ରହୁଛି ଏବଂ ଏଣ୍ଡ ମଡ଼େଲ, ଟପ୍ ମଡ଼େଲ ରହୁଛି 14 ଲକ୍ଷ। ଯେଉଁ 14 ଲକ୍ଷ ଟଙ୍କା ଆପଣ ପେଡ୍ କରୁଛନ୍ତି, ତ 14 ଲକ୍ଷ ଟଙ୍କା ବଦଳରେ ଆପଣଙ୍କୁ ମହିନ୍ଦ୍ରା ଲକ୍ଜୁରିୟସ୍ ଫିଲିଂ ଦେଉଛି। ଇଣ୍ଟେରିୟର ବେଟର ଲକ୍ଜୁରିୟସ୍ ଅଛି, ହାଇଟେକ୍ ଫିଚର୍ସ ବହୁତ କିଛି ଭରି ଆଡେଡ୍ କରାଯାଇଛି। ଆପଣଙ୍କର ଫ୍ରଣ୍ଟ ପାର୍କିଂ ସେନ୍ସର ହଉ, ଆପଣଙ୍କର ସନରୁଫ୍ ହଉ, ଆପଣଙ୍କର ଅଟୋ ଡିମିଂ IRVM ହଉ, ବହୁତ କିଛି ହାଇଟେକ୍ ଫିଚର୍ସ ଦିଆଯାଇଛି, ଯେଉଁଟାକି ଆପଣଙ୍କ ମହିନ୍ଦ୍ରାର ଯେଉଁ XUV 300 competitor ଯେଉଁ ଗାଡ଼ି ଅଛନ୍ତି, ସେଥିରେ ଆପଣଙ୍କର ଆଭେଲେବୁଲ୍ ନାହିଁ। ଆ ବ୍ୟତୀତ ମହିନ୍ଦ୍ରାର ଯେଉଁ ଛୋଟ ଛୋଟ ସ୍ପେସ୍ ଦେଇଛି, ଯେମିତିକି ଭ୍ୟାଲ୍ୟୁ ଫର୍ ମନି ଆପଣଙ୍କର ରହିବ। ଡୋର୍ରେ ଆପଣଙ୍କର ବଟଲ୍ ରଖିବା ପାଇଁ, ଡୋର୍ରେ ଆପଣଙ୍କର ଦୁଇଟା ବଟଲ୍ ରଖିବା ପାଇଁ ସ୍ପେସ୍ ଅଛି, କିଛି ଜିନିଷ ରଖିବା ପାଇଁ ବି ସ୍ପେସ୍ ଅଛି। ତା ବ୍ୟତୀତ ଏଥିରେ ଆପଣଙ୍କର ଏଠି କପ୍ ହୋଲ୍ଡର ବି ରହୁଛି। ଏଇଟା ଯେଉଁଟା ଆପଣଙ୍କର ଯାଉଛି ହ୍ୟାଣ୍ଡରେଷ୍ଟଟା ରହୁଛି, ସେଇଟା ଫୋଲ୍ଡେବୁଲ୍ ରହୁଛି। ଫୋଲ୍ଡ କରି ଆପଣ ଦେଖିପାରିବେ ଯେ ଏଥିରେ ଟେନିସ୍ ଟ୍ୟାପ୍ ପର୍ଯ୍ୟନ୍ତ କିଛି ଜିନିଷ ରଖିପାରିବେ ଏବଂ ଟେନିସ୍ ଟ୍ୟାପ୍ ସହିତ ବି ଆଉ କିଛି ବି ଜିନିଷ ରଖିପାରିବେ। ଏବଂ ଯେହେତୁ ଆର ହ୍ୱିଲ୍ ବେସ୍ଟା ବହୁତ ବେଟର୍ ଅଛି ଅନ୍ୟ ଗାଡ଼ି ଅପେକ୍ଷା, 26 mm ଅଛି wheel base, highest wheel base distance ଅଛି, ତ ସେଥିପାଇଁ ମହିନ୍ଦ୍ରାର ଯେଉଁ ସେକେଣ୍ଡ ରୋରେ ଯେଉଁ ସ୍ପେସ୍ ଅଛି, ତ ସ୍ପେସ୍ ଆପଣଙ୍କୁ ବେଟର୍ ଦେଉଛି। ଯେତେବେଳେ ଆପଣ ବସୁଛନ୍ତି, ତ ଫୁଲି କମ୍ଫର୍ଟେବଲ୍ ଆପଣ ବସିପାରିବେ। ତ ରିୟର ସ୍ପେସ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ରିୟର ସ୍ପେସ୍ ମହିନ୍ଦ୍ରା XUV 300ର କେତେ ବେଟର୍ ଆସୁଛି। ଆମେ ରିୟର ସ୍ପେସ୍ ଦେଖିନିଅନ୍ତି। ଫ୍ରଣ୍ଟର ଯେଉଁ ଦୁଇଟା seat, driver seat, co driver seat ଅଛି, ସେ ବହୁତ କିଛି କମ୍ଫର୍ଟେବୁଲ୍ ହେଇକି ଅଛି। ମୁଁ ନିଜେ ବସିଥିଲି ଫ୍ରଣ୍ଟ ସାଇଡ଼୍ରେ, ତ ତାକୁ ବହୁତ ବ୍ୟାକ୍ କରିକି ଦେଖିଛି। ତାପରେ ବି ଆମ ପାଖରେ ରିୟରରେ ଆଭେଲେବୁଲ୍ ରହୁଛି ବେଟର୍ ଡିଷ୍ଟାନ୍ସ, ଯେଉଁ ଅନ୍ୟ ଗାଡ଼ି ଅପେକ୍ଷା ଏଥିରେ ଆପଣଙ୍କୁ ସିଓର ବେଟର୍ ସ୍ପେସ୍ ମିଳିବ। ଆପଣ ବ୍ରିଜା ନିଅନ୍ତୁ, ଆପଣ ନେକ୍ସନ୍ ନିଅନ୍ତୁ, ଆପଣ ଇକୋସ୍ପୋର୍ଟସ୍ ନିଅନ୍ତୁ, ରିୟର ସିଟ୍ ବେଟର୍ ଆପଣଙ୍କୁ ବହୁତ କିଛି ବେଟର୍ ରିୟର ସ୍ପେସ୍ ଆପଣଙ୍କୁ ମହିନ୍ଦ୍ରା XUV 300 ଦେଉଛି, ଯାହାଫଳରେ କି ଏଥିରେ ବି ଆପଣ ତିନି ଜଣ ବସି ଆରାମସେ ବସିକି ଯାଇପାରିବେ। ଆପଣଙ୍କୁ ରିୟର ସ୍ପେସ୍ ମିଳିବା, ରିୟର ସିଟ୍ର ଯେଉଁ ସେକେଣ୍ଡ ରୋରେ ସ୍ପେସ୍, ଫୁଲ୍ ସ୍ପେସ୍ ମିଳିବା ସହିତ ହେଡ଼ରେଷ୍ଟ ବି ମିଳୁଛି। ବସି ସାରିଲା ପରେ ବି, ଲଙ୍ଗେଷ୍ଟ ଲୋକ ବସିଲେ ପରେ ବି ଆପଣଙ୍କୁ ହେଡ଼ରେଷ୍ଟ ବହୁତ କିଛି ରହୁଛି। ତା ସହିତ ଲକ୍ଜରିୟସ୍ ଫିଲିଙ୍ଗସ୍ ରହୁଛି ଗାଡ଼ିର। ବହୁତ କିଛି କଷ୍ଟମରର ସେଫ୍ଟି ପ୍ରତି ଧ୍ୟାନ ଦିଆଯାଇଛି। କଷ୍ଟମର କେମିତି କମ୍ଫର୍ଟେବଲ୍ ବସିପାରିବ, ଫ୍ରଣ୍ଟ ହଉ, ରିୟର ହଉ, ତା ପ୍ରତି ଫୁଲି ଧ୍ୟାନ ଦିଆଯାଇଛି। ଯଦି ବି ଆପଣ ଗାଡ଼ିରେ XUV 300ରେ କିଛି ବି ଇନଭେଷ୍ଟ କରୁଛନ୍ତି 14 ଲକ୍ଷ ଟଙ୍କା, ତ 14 ଲକ୍ଷ ଟଙ୍କା ବଦଳରେ ଆପଣଙ୍କୁ କମ୍ପାନୀ ସେଫ୍ଟି ପ୍ରତି ହଉ, ଲକ୍ଜରିୟସ୍ ପ୍ରତି ହଉ, ଗାଡ଼ିର ଲୁକିଂ ପ୍ରତି ହଉ, ବହୁତ କିଛି ଆପଣ ପାଇପାରିବେ। ଆପଣଙ୍କର ଗାଡ଼ିଟା ଭ୍ୟାଲୁ ଫର୍ ମନି ଆପଣଙ୍କୁ ନିଜକୁ ଫିଲ୍ କରାଇବ XUV 300 ଯଦି ଆପଣ କିଣୁଛନ୍ତି। ମହିନ୍ଦ୍ରା XUV 300 ଆପଣଙ୍କୁ ପେଟ୍ରୋଲ, ଡିଜେଲ ଉଭୟରେ ଆଭେଲେବୁଲ୍ କରାଯାଉଛି। ପେଟ୍ରୋଲ ମଧ୍ୟ ବି ଆଭେଲେବୁଲ୍ ଅଛି, ଡିଜେଲ ମଧ୍ୟ ବି ଆଭେଲେବୁଲ୍ ଅଛି। ପେଟ୍ରୋଲ କଷ୍ଟ ଆପଣଙ୍କୁ ଷ୍ଟାର୍ଟିଂ ରହୁଛି 7,80,000ରୁ ଆପଣଙ୍କର ଷ୍ଟାର୍ଟ ରହୁଛି। ଟପ୍ ଏଣ୍ଡ ମଡ଼େଲ ରହୁଛି ଆପଣଙ୍କର 13 ଲକ୍ଷ ଏବଂ ଡିଜେଲ ମଡ଼େଲ ଆପଣଙ୍କର ଷ୍ଟାର୍ଟିଂ ରହୁଛି 7,80,000ରୁ 14 ଲକ୍ଷ ଟଙ୍କା। ଏବଂ ମହିନ୍ଦ୍ରାର ନିଜର ଫାଇନାନ୍ସ ରହୁଛି, ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଫାଇନାନ୍ସ। ଏଥିରେ ଆପଣଙ୍କର ଏକ୍ସ ସୋରୁମ୍ର 20% ଆପଣ ଡିପି ଦେଇକିନା ସମ୍ପୂର୍ଣ୍ଣ ଗାଡ଼ିକୁ ଆପଣ କିଣି ନେଇପାରିବେ ଏବଂ ତା'ର ରେଟ୍ ଅଫ୍ ଇଣ୍ଟରେଷ୍ଟ ରହୁଛି 9.25, ସବୁଠାରୁ ଲୋଏଷ୍ଟ ଇଣ୍ଟରେଷ୍ଟ। ମହିନ୍ଦ୍ରାର ନିଜର କଷ୍ଟମରମାନଙ୍କୁ ସାଟିସ୍ଫାଏ କରିବା ପାଇଁ, କଷ୍ଟମରମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ମହିନ୍ଦ୍ରା ଆପଣଙ୍କୁ ଦେଉଛି ଲୋଏଷ୍ଟ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଗାଡ଼ି କିଣିବାର ବହୁତ ସୁଯୋଗ। ଏବଂ ଡିପି କେତେ ଦେଉଛନ୍ତି, ଡିପି ବଦଳରେ କେତେ EMI ରହିବ, ଏଇଟା କଷ୍ଟମରର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। କଷ୍ଟମର ଯେତେବେଳେ ଆସନ୍ତି, ତ ଆମେ ତାଙ୍କୁ ଷ୍ଟଡି କରିକିନା ତାଙ୍କର ଡିପି କେତେ ଦେଉଛନ୍ତି, ତା ବଦଳରେ EMI ଆମର ସିଲେକ୍ଟ କରାଯାଏ। କିନ୍ତୁ ଗୋଟେ ଭରସା ଦେବାକୁ ଚାହୁଁଛି ଯେ ମହିନ୍ଦ୍ରାର XUV 300 ଆପଣଙ୍କୁ ଲୋ ଡିପିରେ ବି ଆମେ ଆଭେଲେବୁଲ୍ କରିପାରିବୁ XUV 300। ଏବଂ ତା ସହିତ ମହିନ୍ଦ୍ରାର ଲାଟେଷ୍ଟ AMT product ମଧ୍ୟ ଆସୁଛି, ଯେଉଁଟାକି XUV 300ର ଦୁଇଟା ଟପ୍ ମଡ଼େଲ୍ ଏବଂ କେବଳ ହିଁ କେବଳ ଡିଜେଲରେ ଆଭେଲେବୁଲ୍ ଅଛି ଗାଡ଼ି।